ଆଜି ହେଉଛି ରବିବାର। ଆଉ ଆଜି ତ ଆପଣମାନେ ଥମ୍ବନେଲ୍ ଯେଉଁ ଆଉ ଷ୍ଟାର୍ଟିଂରେ ବି ଜାଣିସାରିବେଣି ଯେ ମୋର ବ୍ଲଗିଂଟା ଆଜି କ'ଣ ଅଛି। କାହିଁକିନା ଆଜି କିଛି ରେସିପି ନାହିଁ କି ଅଲଗା କିଛି ବ୍ଲଗିଂ ଆଜି ନାହିଁ। ଆଜି ମୋର ଶାଢ଼ୀ ହିଁ ଆପଣମାନଙ୍କୁ ଦେଖିବି, ଶାଢ଼ୀ କଲେକ୍ସନଟା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଦେଖିବା ଆଗରୁ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଠିକ୍ ଅଛି। ଆଉ ଏଇଟା ଆକ୍ଚୁଆଲି ମୋତେ ନା ମାନେ ତିନି ଚାରି ଜଣ ସବସ୍କ୍ରାଇବର କହିଥିଲେ ଆଗରୁ କି ଦେବା ପାଇଁ ଶାଢ଼ୀ କଲେକ୍ସନର ବ୍ଲଗ୍ ଦେବା ପାଇଁ କହିଥିଲେ। ତ ମୁଁ ତ ଦେଇନଥିଲି, ରହିଲି, ଦେବି ଦେବି ବୋଲି ଭାବିକି ରହିଥିଲି। ତାପରେ ମୋତେ ଏଇ ଭିତରେ ଥରେ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍, ତନୁଜା, ସିଏ ବି କହିଲେ। ଆଉ ଏଇଟା ଆକ୍ଚୁଆଲି ସ୍ପେଶାଲ ତାଙ୍କ ପାଇଁ ହିଁ ମୁଁ ଆଜି ଇଏ କରିଛି। ସିଏ କହିଥିଲେ, ସବସ୍କ୍ରାଇବର ଦୁଇ ତିନି ଜଣ କହିଥିଲେ। ତ ସିଏ ମୋତେ କହିଲେ, ଦିଦି, ଆଉ ତମ ଶାଢ଼ୀ କଲେକ୍ସନର ବ୍ଲଗ୍ ଯେ ତମର ବ୍ଲଗିଂ କରୁଛ ଆଉ କୁକିଂ କରୁଛ, ଖାଲି କୁକିଂଟାକୁ ଫୋକସ୍ ଦେଉଛ, କିଛି ତ ଶାଢ଼ୀ କଲେକ୍ସନ ବ୍ଲଗିଂ ଦିଅ, ଆମମାନଙ୍କୁ ଭଲ ଲାଗିବ, ଆମେ ଦେଖିବୁ, ତମ ଶାଢ଼ୀ ଦେଖିବୁ। ତ ସେଇଟା କହିଥିଲେ। ସେଇ ହିସାବରେ ମୁଁ ଆଜି ମୋ ଶାଢ଼ୀ କଲେକ୍ସନର ହିଁ ବ୍ଲଗିଂ ଦେଉଛି ଆପଣମାନଙ୍କୁ। ତ ସେଥିପାଇଁ ଆଉ ଯଦି ଆକୁ ଦେଖେଇବି, ରୋଷେଇ କିଛି ଦେଖେଇ ହେବନି, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ସେଥିପାଇଁ ମୁଁ ଆଜି କୁକିଂଟାକୁ ବିଲକୁଲ ଇଏ କରୁନି, କିଛି ରେସିପି ନାହିଁ, ଆଜି ଖାଲି ଶାଢ଼ୀ କଲେକ୍ସନର ବ୍ଲଗିଂ। ତ ଦେଖନ୍ତୁ, ଆଜି ମୁଁ ମୋର ଶାଢ଼ୀ କ'ଣ କ'ଣ ରଖିଛି। ସବୁ ଶାଢ଼ୀ ତ ଦେଖେଇ ହେବନି, ସବୁ ଶାଢ଼ୀ ତ ଦେଖେଇବି ନା ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ ଏଇଟା। କାହିଁ ଏଇଟା କାଟି କାଟି ବି ଦେଖେଇ ହେବନି ଭିଡ଼ିଓଟା। ତ ମୁଁ କିଛି ଶାଢ଼ୀ ଆଜି ଦେଖାଉଛି, ପୁଣି ଆଉ କିଛି ଶାଢ଼ୀ ମୁଁ ଆଉ ନେକ୍ସଟ ବ୍ଲଗ୍ରେ କେବେ ଦେଖେଇବି। ତ ଏଇଟା ମୁଁ ମୋର ଫାଷ୍ଟ, ମାନେ ମୋ ଲାଇଫ୍ର ଫାଷ୍ଟ ଶାଢ଼ୀ ହିଁ ଆଗ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ପଞ୍ଚମପଲ୍ଲୀ ପାଟ, ଜାଣିଥିବେ। ଏଇଟା ହେଉଛି ମୋ ନିର୍ବନ୍ଧ ଶାଢ଼ୀ, ନିର୍ବନ୍ଧ ଯୋଉଟା ମୋ ଶାଶୁଘରୁ ଦେଇଥିଲେ, ପଞ୍ଚମପଲ୍ଲୀ ପାଟଟା। ଆଉ ମୋର ନା ପାଟ ବହୁତ ସଉକ, ସେଠି ମୋର ପାଟ ହିଁ ଟିକେ ବେଶୀ ଥିବ, ଦେଖିପାରୁଥିବେ, ମୋର ପାଟ ହିଁ ବେଶୀ ସଉକ। ଆଉ ମୁଁ ନା ଏଇଟା ପୁରା ଖୋଲିକି ଶାଢ଼ୀ ଦେଖାଉନି, ପୁରା ଖୋଲିକି ଦେଖେଇବି, ପୁଣି ତାକୁ ଭାଙ୍ଗିବି, ବହୁତ ଟାଇମ୍ ଲାଗିବ। ତ ଟିକେ ଟିକେ ଦେଖାଉଛି, ମୋତେ କହିବେ କେମିତି ଲାଗୁଛି ମୋ ଶାଢ଼ୀ ସବୁ। ଏଇଟା ହେଉଛି ପଞ୍ଚମପଲ୍ଲୀ ଆଉ ଆର କଲର୍ ହେଉଛି ସ୍କାଏ ଆଉ ରାନୀ କଲର୍। ଆଉ ମୋର ଏମିତି ବି ନା ପାଟ ଯେତେ ମୁଁ ଟିକେ ଦାମୀ ଉପରେ ଶାଢ଼ୀ କିଣିବା ପାଇଁ ଭାବେ, ତ ପାଟ ହିଁ କିଣେ। ମୋତେ ଭଲ ଲାଗେନି ଫ୍ୟାନ୍ସି ଶାଢ଼ୀ ବେଶୀ କିଣିବା ପାଇଁ। ଆଉ ଏଇଟା ହେଉଛି ମୋ ବାହାଘର ପାଟ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପଶାପାଲି। ଏଇଟା ହେଉଛି ପଶାପାଲି ପାଟ, ଯୋଉଟାକି ମୋ ବାହାଘର ମୋ ଶାଶୁଘର ଯୋଉଟା ଦେଇଥିଲା ମୋତେ। ଆଉ ଏଇଟା ପୁରା ମେରୁନ୍ କଲର୍ ଅଛି। ଏଇଟା ହେଉଛି ପୁରା ମେରୁନ୍ କଲର୍। ଦେଖନ୍ତୁ, ଏଇଟା ହେଉଛି ପୁରା ମେରୁନ୍ କଲର୍, ମେରୁନ୍ କଲର୍ ଧଡ଼ି ଅଛି ପଶାପାଲି। ଆଉ ବୋଧେ କ୍ୟାମେରା ନା ଟିକେ ଲାଇଟ୍ ବୋଧେ କେମିତି କ'ଣ ଆସୁଥିବାର, କଲର୍ ମୁଁ ଜାଣିପାରୁନି, ସେଥିପାଇଁ ମୁଁ କହିଦେଉଛି କଲର୍ ଗୁଡ଼ା। ଆଉ ଏଇଟା ହେଉଛି ଆମ ଘରେ ଯୋଉଟା ଦେଇଥିଲେ ପଶାପାଲି, ଆମ ଘରେ ବି ଦେଇଥିଲେ, ଯୋଉଟା ମୋ ମା କିଣିଥିଲେ, ସେଇଟା ବି ପଶାପାଲି। ଏଇଟା ହେଉଛି ଗ୍ରୀନ୍ କଲର୍। ମାନେ ଇଏ ସବୁ ବାହାଘର ପାଟ ହିଁ ମୁଁ ଦେଖାଉଛି। ଆଉ ବାହାଘରେ ମୁଁ ଅଲଗା ଶାଢ଼ୀ କିଛି କିଣିନଥିଲି, କାରଣ ମୋତେ ଯିଏ ପଚାରିଥିଲା କ'ଣ ପସନ୍ଦ, ମୁଁ ପାଟ କହିଥିଲି। ମାନେ ମୋତେ ଝିଅ ବେଳେ ହିଁ ପାଟ ବହୁତ ପସନ୍ଦ, ତ ସମସ୍ତେ ପାଟ ହିଁ ଦେଇଥିଲେ, ପ୍ରାୟ ପାଟ ହିଁ ମୋର ହେଇଥିଲା ସେଥିପାଇଁ। ଏଇଟା ହେଉଛି ଗ୍ରୀନ୍ କଲର୍ ପାଟ, ପଶାପାଲି ପାଟ। ଏଇଟା ବି ଦେଖିପାରୁଥିବେ, ତଳେ ଅଛି ପଶାପାଲି ଧଡ଼ି ଆଉ ଗ୍ରୀନ୍ ରେଡ୍ କଲର୍ ଏଇଟା। ଆର କାନିଟା ବହୁତ ସୁନ୍ଦର ଲାଗେ। କାନିଟା ମୁଁ ଟିକେ ଦେଖେଇ ଦଉଛି। ଏଇ ଦେଖନ୍ତୁ, ଆର କାନିଟା ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ମୋ ମାନେ ବାହାଘର ପାଟ ଯୋଉଟା, ଏଇଟା ହେଉଛି ଆମ ଘରେ ଯୋଉଟା କରିଥିଲେ। ତାପରେ ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ପାଟ। ଏଇଟା ବି ରେଡ୍ ଆଉ ବ୍ଲାକ୍ କଲର୍ ପାଟଟା। ଏଇଟା ମୁଁ କିଣିଥିଲି ମୋ ଭାଇ ବାହାଘରକୁ। ମାନେ ମୋ ଭାଇ ବାହାଘରକୁ ଯେତେବେଳେ ଆମ ଘରୁ ଟଙ୍କା ଦେଇଥିଲେ କିଣିବା ପାଇଁ ଶାଢ଼ୀ, ତ ମୁଁ ଶାଢ଼ୀ ଏଇଟା ପାଟ ହିଁ କିଣିଥିଲି, ବ୍ଲାକ୍ ଆଉ ରେଡ୍। ଆଉ ମୋର ପାଟ ବେଶୀ ବ୍ଲାକ୍ ମେରୁନ୍ ହିଁ ଅଛି, କାହିଁକିନା ମେରୁନ୍ ବ୍ଲାକ୍ ପାଟ ଦେଖିବା ନା ବହୁତ ଭଲ ଲାଗେ। ଏଇଟା କ'ଣ ବ୍ଲାକ୍ ଆଉ ମେରୁନ୍ ରେଡ୍ ଅଛି ଏଇଟା। ଏଇଟା ପୁରା ଖୋଲିକି ଦେଖଉନି, କାହିଁକିନା ପୁରା ଖୋଲି ଏଟାର ମାନେ ଜାଣିଥିବେ, ବଙ୍କେଇ ହଉ କି ପଶାପାଲି ହଉ, ବଡି ପ୍ଲେନ୍ରେ ଧଡ଼ି ଅଛି ଆଉ ଆଞ୍ଚଲ ଅଛି। ସେଥିପାଇଁ ମୁଁ ଅଧା ଅଧା ଖୋଲିକି ଦେଖେଇ ଦଉଛି। ଆଉ ସବୁ ବ୍ଲାଉଜ ପିସ୍ ଅଛି, ସବୁ ବ୍ଲାଉଜ ସିଲେଇ କରିକି ରଖିଛି। ବହୁତ କମ୍ ପିନ୍ଧା ଏଇ ଶାଢ଼ୀ ଗୁଡ଼ା। ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି ଖଣ୍ଡୁଆ ପାଟ। ଏଇଟା ହଉଛି ଖଣ୍ଡୁଆ ପାଟ। ଆଉ ଏଇ ପାଟଟା ମୋ ପୁଅ ଯେତେବେଳେ ଜନ୍ମ ହେଇଥିଲା, ତା ଏକୋଇଶିଆକୁ ଦେଇଥିଲେ ଆମ ଘରେ ବାପା ମା, ମାନେ ମା ଯୋଉ ବାପ ଘରୁ ଆଣନ୍ତି ଶାଢ଼ୀ ନା, ଏଇଟା ଦେଇଥିଲେ, ଖଣ୍ଡୁଆ ପାଟ ଦେଇଥିଲେ। ଏ ଶାଢ଼ୀ ମାତ୍ର ବୋଧେ ମୁଁ ଦୁଇଥର କି ତିନିଥର ପିନ୍ଧିଛି, ସେମିତି ଥୁଆ ହେଇଛି। ଏଇଟା ହଉଛି ଲାଇଟ୍ ସ୍କାଏ କଲର ଆଉ ବ୍ଲୁ କଲର ଶାଢ଼ୀଟା। ଦେଖନ୍ତୁ, ଏଇଟା ହଉଛି ଖଣ୍ଡୁଆ।
ଏଇଟା ବି ବଡି ପ୍ଲେନ୍ ଅଛି, ତଳେ ପଶାପାଲି ଟାଇପ୍ର ଟିକେ ଧଡ଼ି ଅଛି। ଆଉ ଏଇଟା ହେଉଛି କାନିଟା। ଆକୁ ସବୁ ପୁଣି ପଛରେ ଭାଙ୍ଗିକି ରଖିବି, ବହୁତ ଟାଇମ୍ ଲାଗିବ ଆହୁରି। ଆଉ ଏଇଟା ଆଉ ଗୋଟେ ପାଟ ବଙ୍କେଇର ଏଇଟା। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ବଙ୍କେଇ ପାଟଟା। ଏଇଟା ହେଉଛି ମାନେ ଯେ ମୋ ବାହାଘରକୁ ମାମୁଁ ଘରୁ ଯୋଉ ଶାଢ଼ୀ ଦିଅନ୍ତି, ଏଇଟା ମୋ ମାମୁଁ ଘର ହିଁ ଦେଇଥିଲେ। ମୋ ସାନ ମାଇଁ ଅଛନ୍ତି ଏଇଠି ରାଉରକେଲାରେ, ସିଏ ହିଁ ଏଇ ରାଉରକେଲାରୁ ହିଁ କିଣିକି ଏଇଟା ଦେଇଥିଲେ ମୋତେ ସିଏ। ଏଇଟା ପୁରା ମାନେ ଯୋଉ କ'ଣ ଭାଉଲେଟ୍ କଲର୍ କୁହାଯିବ ବୋଧେ, ଭାଉଲେଟ୍ ହ୍ୱାଇଟ୍ କଲର୍ ଏଇଟା ଅଛି। ବଡି ପୁରା ଭାଉଲେଟ୍ କଲର୍ ଆଉ ଭାଉଲେଟ୍ ହ୍ୱାଇଟ୍। ମୋତେ ଏଇ କଲର୍ଟା ଆକ୍ଚୁଆଲି ବହୁତ ଭଲ ଲାଗେ। ଏସବୁ ଶାଢ଼ୀ ସେମିତି ଥୁଆ ହେଇଛି, ବହୁତ କମ୍, କେବେ କେମିତି କିଛି ଅକେଜନ ହେଲେ ପିନ୍ଧୁଛି, ନହେଲେ ଥୁଆ ହେଇଛି ସେମିତି। କିନ୍ତୁ ମୋର ସଉକ ବହୁତ ପାଟ ଶାଢ଼ୀ ବୋଲି ମୁଁ ପ୍ରାୟ ପାଟ ଶାଢ଼ୀ ହିଁ ପିନ୍ଧି କିଣି ଦିଏ। ଆଉ ଏଇଟା ଏବେ ରିସେଣ୍ଟ କିଣିଥିଲି, 2017ରେ କିଣିଥିଲି ଏଇ ପାଟଟା। ଏଇଟା କିଣିଥିଲି, ମୋ ପୁଅର ବ୍ରତଘର ହେଇଥିଲା, ତ ବ୍ରତଘର ଆମ ଘର ଯୋଉ ଶାଢ଼ୀ ଦେଇଥିଲେ, ସେଇଟା ଏଇଟା ଦେଇଥିଲେ। ଆଉ ମୋର ଯେତେ ପାଟ ଅଛି, ସବୁଠୁ କଷ୍ଟଲି ହେଉଛି ଏଇ ପାଟଟା। ରେଟ୍ ମୁଁ କିଛି କହୁନି, ଯଦି ଆପଣମାନେ ଜାଣିବା ପାଇଁ ଚାହିଁବେ, ମୋତେ କମେଣ୍ଟରେ ଲେଖିଲେ ମୁଁ ସେଥିରେ କହିବି। ଏବେ ରେଟ୍ କିଛି କହୁନି। ଆଉ ଏଇଟା ହେଉଛି ମୋ ପୁଅ ବ୍ରତଘର ପାଟ, କାହିଁକିନା ଆମ ଘରେ ମୋ ମାଆଙ୍କୁ ବି ପାଟ ପସନ୍ଦ। ମୋ ମା କହିଲେ, ତୋତେ ମାନେ ଦିଆହବ ଦାମୀ ଉପରେ, ଯାହା ତୁ କିଣିବୁ ପାଟ ହିଁ କିଣିବୁ, ଅଲଗା କିଣିବୁନୁ। ତ ମୁଁ ପାଟ ହିଁ କିଣିଥିଲି। ଦେଖନ୍ତୁ, ଏଇଟା ଏବେ ପୁରା ନ୍ୟୁ ଡିଜାଇନର ପାଟଟା ଏଇଟା। ଏଇଟା ଆଞ୍ଚଲଟା ଆଉ ଏଇଟା ହେଉଛି ବଡି। ଏଇଟା ହେଉଛି ବଡି। ଏଇଟା ହେଉଛି ମେରୁନ୍ କଲର୍ ଆଉ କଫି କଲର୍। ଏଇଟା ମୋ ପୁଅ ବ୍ରତଘର ହେଇଥିଲା 2017ରେ, ତ ଏଇଟା ଦେଇଥିଲେ, ଆମ ଘରୁ ଦେଇଥିଲେ। ଆଉ ଏଇଟା ଗୋଟେ ଯୋଉଟାକି ମୁଁ କିଣିଥିଲି, ସେଇ ପୁଅ ବ୍ରତଘରରେ କିଣିଥିଲି। ଏଇଟା ଇଏ କିଣି ଦେଇଥିଲେ, ମାନେ ହଜବେଣ୍ଡ କିଣି ଦେଇଥିଲେ ଏଇଟା, କାହିଁକିନା ଯୋଉ ରାତି ଆମର ଦିନରେ ବ୍ରତଘର ହେଇଥିଲା, ରାତିରେ ରିସେପସନ୍ ହେଇଥିଲା, ତ ରିସେପସନରେ ପିନ୍ଧିବା ପାଇଁ ଏଇଟା କିଣିଥିଲି ପାଟଟା। ଆଉ ସେଇଟା ପିନ୍ଧିଥିଲି ବ୍ରତଘର ଦିନ ସକାଳେ, ମାନେ ବ୍ରତଘରରେ ପିନ୍ଧିଥିଲି। ଏଇଟା ଦେଖନ୍ତୁ, ଗ୍ରୀନ୍ ୟେଲୋ ଏଇଟା ମିକ୍ସ କଲର୍ ହେଇକି ଅଛି। ଆଉ ଏଇଟା ବି ସମସ୍ତଙ୍କୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ଆଞ୍ଚଲଟା ଆଉ ଏଇଟା ହଉଛି ବଡିଟା। ପ୍ରାୟ ମୋର ସବୁ ହଉଛି ବଙ୍କେଇ, ଖାଲି ପଞ୍ଚମପଲ୍ଲୀ ଗୋଟେ ଅଛି ଯୋଉଟା ମୋ ନିର୍ବନ୍ଧ ପାଟ, ଆଉ ଖଣ୍ଡୁଆ ଗୋଟେ ଅଛି, କିନ୍ତୁ ପ୍ରାୟ ମୋର ସବୁ ହଉଛି ବଙ୍କେଇ ପଶାପାଲି। ଆଉ ଏଇଟା ହଉଛି, ଏଇଟା ଗୋଟେ ପାଟ, ଏଇଟା ଲାଷ୍ଟ ପାଟ, ଆପରେ ପାଟ ନାହିଁ, ଅଲଗା ଶାଢ଼ୀ ଦେଖେଇବି। ଏଇଟା ଏବେ କରିଥିଲି 2018ରେ, ମୋ ଭଣଜା ବ୍ରତ ହେଲେ, ମାନେ ମୋ ନଣନ୍ଦଙ୍କ ପୁଅ, ତ ନଣନ୍ଦ ଦେଇଥିଲେ ଏଇ ପାଟଟା। ଏଇଟା କିଣିଥିଲି, ନଣନ୍ଦ ଦେଇଥିଲେ। ଆଉ ଏଇଟା ଅଛି ପାଟଲି ଟାଇପର ଅଛି ଏଇଟା ନା, ପୁରା ମୁଁ ଖୋଲିକି ରୁହନ୍ତୁ ଟିକେ ଦେଖେଇଦେବି। ଏଇଟା ପାଟଲି ଅଛି ଆଉ ଘିଅ କଲର, ମାନେ ଗ୍ରେ କଲର ଆଉ ରେଡ୍ କଲର ଅଛି। ଦେଖନ୍ତୁ, ଗ୍ରେ କଲରରେ ଭିତରେ ଗୋଟେ ମାନେ ବୁଟିକ୍ ଟାଇପର ହେଇଛି ରେଡ୍ କଲରରେ। ଆଉ ଏଇଟା ହଉଛି ଆଞ୍ଚଲ, ଦେଖିପାରୁଥିବେ। ଆଉ ଏଇଟା ହଉଛି ପାଟଲିଟା, ତାର ମାନେ କୁଞ୍ଚରେ ବି ରହେ, ରେଡ୍ କଲର ଅଛି କୁଞ୍ଚଟା। ଏଇଟା କୁଞ୍ଚରେ ରହିବ, ଶାଢ଼ୀ ପିନ୍ଧିଲେ ଯୋଉ କୁଞ୍ଚରେ, ଏଇ କୁଞ୍ଚରେ ଏଇଟା ରହେ। ଏଇଟା କିଣିଥିଲି 2018ରେ। ତାପରେ ଏବେ କିଣିନି, କିନ୍ତୁ ପ୍ଲାନିଂ ଅଛି, ଦେଖେ ଏଇ ଭିତରେ ଗୋଟେ କିଣିବି। ଆହୁରି ଅଛି ଦୁଇ ତିନିଟା ପାଟ, ତ ସେଗୁଡ଼ା ଡ୍ରାଇକ୍ଲିନରେ ଦେଇଛି, ମୁଁ ଆଣିନି, ନହେଲେ ଦେଖେଇଥାନ୍ତି ବାକି ବି। ଆଉ ଏଇଟା ଗୋଟେ ସିଲ୍କ ଶାଢ଼ୀ। ଏଇଟା ମୋ ପୁଅର ଚାରିକର୍ମରେ ବ୍ରତଘର ଦିନ ଚାରିକର୍ମ ଆମର ହୁଏ। ଯେଉଁମାନେ ବ୍ରାହ୍ମଣ ଲୋକ ସେମାନେ ଜାଣିଥିବେ ବ୍ରତଘର ଚାରିକର୍ମ ସବୁ। ତ ଏଇଟା ସେଇ ଚାରିକର୍ମରେ କିଣିଥିଲି। ଏଇଟା ଗୋଟେ ସିଲ୍କର, କିଛି ନାଁ ତ ମୁଁ ସେମିତି ଜାଣିନି, କିନ୍ତୁ ସିଲ୍କ ଶାଢ଼ୀ ହିସାବରେ ଏଇଟା କିଣିଥିଲି। ଟିକେ ସୂତା କାମ ହେଇଛି ବଡିରେ। ଆଉ ଏଇଟା ହଉଛି ତାର ଆଞ୍ଚଲଟା। ଆଉ ଏଇଟା ଏବେ ରିସେଣ୍ଟ କିଣିଥିଲି, କେବେ ଜାନୁଆରୀ ମାସରେ କିଣିଥିଲି ଏଇଟା, ଜାନୁଆରୀ ଫେବୃଆରୀ ମାସରେ। ମୋର ଗୋଟେ ପିଇସିଙ୍କ ଝିଅ, ମାନେ ସେ ଭଉଣୀ ବାହାଘର ଥିଲା, ତା ବାହାଘରକୁ କିଣିଥିଲି। ଏଇଟା ଗୋଟେ କିଣିଥିଲି, ଆଉ ଗୋଟେ କିଣିଥିଲି। ଆକ୍ଚୁଆଲି ଏଇ ଶାଢ଼ୀଟା ବି ବହୁତ ଚାଲିଛି, ଆପଣମାନେ ବି ଜାଣିଥିବେ। ଏଇଟା କହୁଛନ୍ତି କ'ଣ ବନାରସୀ ସିଲ୍କ କହୁଛନ୍ତି ୟାକୁ, କାହିଁକିନା ମୋତେ ନା ବନାରସୀ ପାଟ ପସନ୍ଦ ନାହିଁ, କାହିଁକିନା ବହୁତ ହେଭି ଲାଗେ ବନାରସୀ ପାଟ। ଆଉ ଏଇଟା ମୁଁ ବନାରସୀ ସିଲ୍କର କିଣିଥିଲି। ଏଇଟା ବ୍ଲୁ କଲର ଅଛି ଆଉ ତାର ଆଞ୍ଚଲଟା ହେଉଛି ଏଇଟା ରେଡ୍ କଲର।
ଆଉ ଏଇଟା ବି ସାଙ୍ଗେ ସାଙ୍ଗେ ଏକା ସାଙ୍ଗରେ ଦୁଇଟା ଶାଢ଼ୀ ମୁଁ ଏକା ସାଙ୍ଗରେ କିଣିଥିଲି। ଆଉ ଏଇ ଶାଢ଼ୀର ତ ଫଟୋଟା ଆପଣମାନେ ଦେଖୁଥିବେ, ମୋର ଯୋଉଟା ଫ୍ରଣ୍ଟରେ ଦିଆହେଉଛି ଫଟୋଟା, ସେଇ ଯୋଉ ଭଉଣୀ ବାହା ହେଇଥିଲା, ପିଇସିଙ୍କ ଝିଅ, ତା ବାହାଘରରେ ହିଁ ପିନ୍ଧିଥିଲି ଏ ଶାଢ଼ୀଟା। ତାପରେ ଏପର୍ଯ୍ୟନ୍ତ ଆଉ ପିନ୍ଧିନି। ସେଇଦିନ ପିନ୍ଧିଥିଲି, ସେଇ ଫଟୋଟା ହିଁ ମୋର ସବୁବେଳେ ମୋତେ ଦିଏ, ମୋତେ ଭଲ ଲାଗେ ସେଇ ଫଟୋଟା ବୋଲି ମୁଁ ଦେଇଦେଉଛି। ଆଉ ଏଇ ଶାଢ଼ୀଟା ମାନେ ରିସେଣ୍ଟ ଯାଇକି ମୁଁ ବହୁତ କମ୍ ସମୟରେ କିଣିକି ଆଣିଥିଲି। ପୁରା ଖୋଲିକି ଦେଖେଇ ଦେଉଛି ଏଇଟା ଟିକେ। ଏଇଟା ହିଁ ବନାରସୀ ସିଲ୍କଟା। ଆଉ ମୋର ଯେତେ ଫେନ୍ସି ଶାଢ଼ୀ ନା, ସବୁଠୁ ମୋତେ ପସନ୍ଦ ହେଉଛି ଏଇ ଶାଢ଼ୀଟା, ମୋତେ ବହୁତ ଭଲ ଲାଗେ। ଏଇଟା ହେଉଛି ପିଙ୍କରେ କଫି କଲର୍। ଦେଖନ୍ତୁ, ଏଇଟା ହେଉଛି ଆଞ୍ଚଲ, ଏଇଟା ହେଉଛି ବଡି। ଏଇଟା ହେଉଛି ବଡି ଆଉ ଏପଟା ହେଉଛି ଆଞ୍ଚଲ। ଆଉ ଏଇଟା ଦେଖନ୍ତୁ, ମଝିରେ ବହୁତ ଯୋଉ ଫ୍ୟାନ୍ସି ଶାଢ଼ୀ, ଯୋଉ ନେଟ୍ ଶାଢ଼ୀ କିଣୁଥିଲେ, ବ୍ରାସୋ ଶାଢ଼ୀ କିଣୁଥିଲେ, ସେଇ ଟାଇମ୍ ନା ମୋତେ ଇଚ୍ଛା ଲାଗିଥିଲା, କିଣି ଦେଇଥିଲି। ଆଉ ଏଇଭଳିଆ ବି ନା ଏବେ ରିସେଣ୍ଟ କିଣିଥିଲି ତ ଏମିତି, ଯେହେତୁ ବାହାଘର ଥିଲା, ବାହାଘରରେ ପିନ୍ଧିଥିଲି, ଯୋଉ କହିଲି ପିଇସିଙ୍କ ଝିଅ ବାହାଘରକୁ କିଣିଥିଲି ବୋଲି। କାହିଁକିନା କିଛି ଗୋଟେ ଦେଖିବେ ନା, କିଣିଥିବି ଶାଢ଼ୀଟା ନା ରଖିଥିବେ, କିଛି ଗୋଟେ ଅକେଜନ ହେଲେ ନୂଆ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ କ'ଣ ଲାଗେ ମୁଁ ଜାଣିନି। ଆଉ ସେଇଥିପାଇଁ ନା ମୁଁ ଏଇଟା ପିନ୍ଧିଥିଲି ତାଙ୍କ ବାହାଘରକୁ, ଦୁଇଟାକ ପିନ୍ଧିଥିଲି, ଦୁଇଟାକ ନୂଆ କିଣିଥିଲି, ଦୁଇଟାକ ହିଁ ପିନ୍ଧିଥିଲି ସେଇ ବାହାଘରକୁ। ଆଉ ଏଇଟା ହେଲାଣି, ଏଇଟା ପ୍ରାୟ ମୋର 4-5 ବର୍ଷ ହେଲାଣି କିଣିଥିଲି, କିନ୍ତୁ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ ବୋଲି ଏବେ ବି ପିନ୍ଧେ ମୁଁ ମଝିରେ ମଝିରେ କେବେ କେମିତି। ଦେଖିପାରୁଥିବେ ଶାଢ଼ୀ ଲୁକ୍ଟା ଦେଖନ୍ତୁ, ଏଇଟା କୋଠି କୋଠି ଟାଇପ୍ର ଅଛି, କୋଠି ମାନେ ଟିକେ କପଡ଼ା ଅଛି, ଟିକେ ନେଟ୍ ଅଛି, ଏଇ ଟାଇପ୍ର ଅଛି ଶାଢ଼ୀଟା। ବ୍ଲୁ ଆଉ ରେଡ୍ କଲର୍ ଶାଢ଼ୀ ଏଇଟା। ଆଉ ଏଇଟା ଗୋଟେ ମୋର ବହୁତ ପୁରୁଣା ଶାଢ଼ୀ, ମୋ ବାହାଘର ଟାଇମ୍ର ଶାଢ଼ୀ ଏଇଟା। ଆକୁ ପିନ୍ଧୁନି, କିନ୍ତୁ ଯେହେତୁ ବାହାଘର ଟାଇମ୍ର ଶାଢ଼ୀ ଆକୁ ରଖିଛି ମୁଁ। ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ଯୋଉ ଆସନ୍ତି ଲେଉଟାଣି ଆସନ୍ତି ନା ଅଷ୍ଟମଙ୍ଗଳା ଝିଅମାନେ, ତ ଯେତେବେଳେ ମୁଁ ଆସିଥିଲି ମୋ ମା ସେଇ ଶାଢ଼ୀଟା ଦେଇଥିଲେ ସେତେବେଳେ। ଏଇଟା ଆକ୍ଚୁଆଲି କ'ଣ କହନ୍ତି ମୁଁ ଜାଣିନି। ଏଇଟା ଗୋଟେ ପାଟ ଟାଇପ୍ର ଏଇ ଶାଢ଼ୀଟା, କିନ୍ତୁ କ'ଣ କହନ୍ତି ଆଉ ନାଁ ମୁଁ ଜାଣିନି। ଆଉ ସେତେବେଳେ ବହୁତ ଚାଲିଥିଲା ଏଇ ଶାଢ଼ୀ, ସେଥିପାଇଁ ଏଇ ଶାଢ଼ୀ ବି ମୋ ପାଖରେ ଗୋଟେ ହିଁ ଅଛି। ଆଉ ମତେ ନା ମା ବି ଦେବେ ନା, ଯୋଉ ସାବିତ୍ରୀରେ ପଇସା ଦିଅନ୍ତି କି କିଛି କିଣିବା ପାଇଁ ଶାଢ଼ୀ ଫାଢ଼ୀ ନା, ମୁଁ ପ୍ରାୟ ପାଟ ହିଁ କିଣିଦିଏ, କାରଣ ମତେ ପାଟ ସଉକ ବହୁତ। ପ୍ରାୟ ଏଇ ଯୋଉ ଦେଖିଲେ ନା ସବୁ ମୁଁ କିଣିଛି ପୁରା। ମୋ ମା ଯୋଉ ପଇସା ଦିଅନ୍ତି, ଯେମିତି ବ୍ରତ ଘରେ ଇଏ କରିଦେଇଥିଲେ ପାଟ, ତ ଯେହେତୁ ମୋର ଇଚ୍ଛା ଅଛି ପାଟରେ, ମୁଁ ପାଟ ହିଁ ଟିକେ କିଣି ଦଉଛି। ମୋର ସମସ୍ତେ କହନ୍ତି ବି, କେତେ ତମେ ପାଟ ଗୁଡ଼ା କିଣୁଛ, ଅଲଗା କିଛି କିଣ। କିନ୍ତୁ କ'ଣ କରିବି, ମୋର ୱିକନେସ୍ ହେଉଛି ପାଟ। ମୁଁ ଦୋକାନ ଗଲେ ନା ପାଟଟାକୁ ହିଁ ବେଶୀ ଦେଖେ। ଆଉ ଏଇଟା ଦେଖନ୍ତୁ, ଏଇଟା ଏବେ ରିସେଣ୍ଟ କିଛି ଦିନ ଆଗରୁ କିଣିଥିଲି। ଏଇଟା ଥରେ ହିଁ ମାତ୍ର ପିନ୍ଧିଛି। ମତେ ମାନେ ଯାଇଥିଲି ଅଲଗା ଶାଢ଼ୀ କିଣିବା ପାଇଁ, କିନ୍ତୁ ଏ ଶାଢ଼ୀଟା ମୋତେ ଏତେ ଭଲ ଲାଗିଥିଲା, ବ୍ଲୁକୁ ଏ ଯୋଉ ବ୍ଲାକ୍କୁ ରେଡ୍ କଲର୍ ପାଇଁ ମୁଁ ନେଇକି ଆସିଥିଲି, ବହୁତ ଭଲ ଲାଗିଥିଲା ବୋଲି। ଆଉ ଏଇ ଶାଢ଼ୀଟା ନା ବହୁତ ହାଲକା ଲାଗେ ବି ପିନ୍ଧିଲେ। ଆଉ ଏଇ ବ୍ଲାଉଜ ପିସ୍ ସିଲେଇ କରିଦେଇଛି, କିନ୍ତୁ ଥରେ କି ଦୁଇଥର ପିନ୍ଧି ସେମିତି ଥୁଆ ହେଇଛି, ବେଶୀ ଆଉ ପିନ୍ଧିନି। ଦେଖୁଥିବେ, ବହୁତ ବଢିଆ ଲାଗୁଛି, ପୁରା ବ୍ଲାକ୍କୁ ରେଡ୍ ଆଉ ଗୋଲ୍ଡେନ ଧଡ଼ି ଅଛି। ଆଉ ଇଏ ସବୁ ସିଫନ ଶାଢ଼ୀ। ଏହା ସବୁ କେବେ କେମିତି ଗୋଟେ ଗୋଟେ ତ ମାର୍କେଟ ଗଲେ ପସନ୍ଦ ହୁଏ, ଜାଣିଥିବେ ଆମ ଲେଡିଜ ମାନଙ୍କୁ ଶାଢ଼ୀ ପସନ୍ଦ ହେଲେ କିଣିକି ମାନେ କିଣିଦେବାଟା ହେଇଯାଏ। କିଣି ଦେଇଛି, ବଟ୍ କେବେ ପିନ୍ଧୁନି, ବହୁତ କମ୍ ପିନ୍ଧୁଛି ଶାଢ଼ୀ ସବୁ ମୁଁ। ଆଉ ଯେତେବେଳେ ନା କିଛି ପାର୍ଟି ଫଙ୍କସନ୍ ହେଉଛି ନା, ମୁଁ ପ୍ରାୟ ପାଟ ହିଁ ପିନ୍ଧେ, ମାନେ ସେଇ ପାଟ ବୋଧେ ପିନ୍ଧିବି, କିନ୍ତୁ ପାଟ ହିଁ ପିନ୍ଧିକି ପଳାଏ। ତ ଏଇ ଶାଢ଼ୀ ସବୁ କିଣିଛି ଆଉ ଥୁଆ ହେଇଛି, ବହୁତ କମ୍ ପିନ୍ଧିଛି। ଏଇଟା ଗୋଟେ ସିଫନ ଶାଢ଼ୀ, ରେଡ୍ ଆଉ କଫି କଲର୍ର, ମାନେ ଅଧା ଅଛି ରେଡ୍ କଲର୍ ଆଉ ଅଧା ଅଛି କଫି କଲର୍। ସବୁ ଥୁଆ ହେଇଛି, କିଛି ପିନ୍ଧୁନି। ମୋ ମା ବି କହନ୍ତି, ଖାଲି ତୁ କିଣେ ଆଉ ଥୋଇଛା ସବୁ। ଇଏ ସବୁ ସିଫନ ଶାଢ଼ୀ ବହୁତ ଚାଲିଥିଲା, ନେଟ୍ ବ୍ରାସ ଏସବୁ ଚାଲିଥିଲା, ଚୁମକି କାମ। ମୁଁ ଚୁମକି ଶାଢ଼ୀ ଆକ୍ଚୁଆଲି ବେଶୀ କିଣେନି, ମୋତେ ଭଲ ଲାଗେନି। ଆଉ ଅଛି ଚୁମକି ଶାଢ଼ୀ ବହୁତ ଅଛି, ଦେଖେଇଲେ ତ ଆପଣମାନଙ୍କୁ ପୁରା ଗୋଟେ ଅଧଘଣ୍ଟା ଘଣ୍ଟେ ଲାଗିବ ବୋଧେ, ସେଥିପାଇଁ ମୁଁ ସେଗୁଡ଼ା କିଛି ଦେଖଉନି। ବାସ୍ ମୋତେ କିଛିଟା ମାନେ ପାଟ ଦେଖେଇବାର ଥିଲା, ଭଲ ଭଲ ଶାଢ଼ୀ। ଆପଣମାନେ ଦେଖନ୍ତୁ, ମୋ ପାଟ ଶାଢ଼ୀ କେମିତି ଲାଗିଲା ମୋତେ କହିବେ, ସେଇଥିପାଇଁ ମୁଁ ଦେଖେଇଦେଲି। ଆଉ ସବୁ ଶାଢ଼ୀ ତ ଦେଖେଇବାଟା ପସିବୁଲ୍ ନୁହେଁ ନା, ଜାଣିଥିବେ ଲେଡ଼ିଜ୍ ମାନଙ୍କ ଶାଢ଼ୀ ନିହାତି ବେଶୀ ଥିବ, କିନ୍ତୁ ସବୁ ଶାଢ଼ୀ କେମିତି ଦେଖେଇବି ଏତେ ଶାଢ଼ୀ। ଏଇଟା ଦେଖନ୍ତୁ, ଗୋଟେ ବ୍ରାସ ଆଉ କଫି କଲର୍ ନେଟ୍ର ଅଛି। ଏଇଟା ହେଲାଣି ଆସି 5-6 ବର୍ଷ ହେଲାଣି, କିନ୍ତୁ ସେଥିରେ କିଣିଦେଲି ଆଉ ମୋତେ ପିନ୍ଧିବା ପାଇଁ ଇଚ୍ଛା ହଉନି, ବହୁତ କମ୍ ପିନ୍ଧେ ଏଇ ଶାଢ଼ୀଟା ମୁଁ।
ଆଉ ଏଇସବୁ ନା ଲାଇଟ୍ କଲର୍ ହେଉଛି ମୋ ହଜବେଣ୍ଡଙ୍କର ପସନ୍ଦ ଏଇସବୁ କଲର୍, ତାଙ୍କୁ ବେଶୀ ଡିପ୍ କଲର୍ ପସନ୍ଦ ନାହିଁ। ଆଉ ମୋତେ ନା ସେମିତି ଶାଢ଼ୀରେ କହନ୍ତି ନା ପର୍ଟିକୁଲାର ଯେଉଁ କେଉଁ କଲର୍ ପସନ୍ଦ, ମୋତେ ସେମିତି ପର୍ଟିକୁଲାର କିଛି କଲର୍ ନାହିଁ ଯେ ମୋତେ ଭଲ ଲାଗେ। ଦୋକାନ ଯିବି, ଯେଉଁଟା ଭଲ ଲାଗିଲା ସେଇଟା ଆଣେ। ଆଉ ପାଟରେ ଖାଲି ମୋତେ ପସନ୍ଦ ହେଉଛି ଟିକେ ମେରୁନ୍ ଉପରେ ପସନ୍ଦ, ସେଠି ପାଟରେ ମୁଁ ବେଶୀ ମେରୁନ୍ କଲର୍ କିଣେ। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ସିଫନ୍ ଶାଢ଼ୀ। ଏଇଟା ହେଉଛି ବ୍ଲୁ ଆଉ ଗ୍ରୀନ୍। ଏଇ ଶାଢ଼ୀଟା ଦେଖିବା, କାମଟା ନା ମୋତେ ବହୁତ ଭଲ ଲାଗେ। କାମ ଦେଖିକି ମୁଁ ଆଣିଥିଲି, କିନ୍ତୁ ପିନ୍ଧିଲେ ନା ବହୁତ ଭାରି ଲାଗୁଛି, ପିନ୍ଧି ପାରୁନି। ଦେଖନ୍ତୁ, ଆ କାମଟା ଦେଖିଥିବେ, ଦେଖନ୍ତୁ, ଦେଖାଯାଉଛି କି ନାଇଁ କି? ଏଇ କାମ ପାଇଁ ମୁଁ ଆଣିଥିଲି ମେନ୍ କି ଶାଢ଼ୀ, କିନ୍ତୁ ଏତେ ଓଜନ ଲାଗୁଛି ପିନ୍ଧିଲେ, ମୁଁ ପିନ୍ଧି ପାରୁନି। ବାସ୍ ଦୁଇଥର ପିନ୍ଧିକି ଆକୁ ରଖିଦେଇଛି। ଆଉ ଏଇଟା ଗୋଟେ ସିଫନ୍ ଶାଢ଼ୀ। ବାକି ଆହୁରି ବି ପାଟ କେତେଟା ଅଛି, ମୁଁ ଦେଇଛି ଡ୍ରାଇକ୍ଲିନରେ, ଯେଉଁଗୁଡ଼ା ମୁଁ ଖାଲି ଦିନେ ଏମିତି ବି କେବେ ଏଇଗୁଡ଼ା ସବୁ ଅକେଜନରେ ହିଁ ଆପଣଙ୍କୁ ଦେଖେଇଲି। ମୋ ବାହାଘର ଶାଢ଼ୀ, ମୋ ପୁଅ ବ୍ରତ ଶାଢ଼ୀ, ମୋ ଭଣଜା ବ୍ରତ ଶାଢ଼ୀ, ସେଇଗୁଡ଼ା ଦେଖେଇଲି ପାଟ ଗୁଡ଼ା। ଆଉ ବାକି ଆଉ ଏମିତି ଖାଲି ଅଛି, ଦେଇଛି ଡ୍ରାଇକ୍ଲିନରେ। ବହୁତ ଦିନ ଦେଇନଥିଲି, ତ ଏବେ ହିଁ ଦେଇଛି ଡ୍ରାଇକ୍ଲିନରେ। ତ ସେଇଟା କେବେ ଆଣିଲେ ମୁଁ ସେଇଗୁଡ଼ା ପୁଣି ଆପଣମାନଙ୍କୁ ଦେଖେଇବି ଥରେ। ଆଉ ଏଇଟା ଦେଖନ୍ତୁ, ଗୋଟେ ନେଟ୍ର। ଏଇଟା ଗୋଟେ ବହୁତ ଭଲ ଲାଗେ ଆଉ ଏଇଟା ପିନ୍ଧେ ବି ମୁଁ, ଏବେ ବି ମୁଁ ପିନ୍ଧେ। ବହୁତ ହାଲକା ଲାଗେ ବୋଲି ଶାଢ଼ୀଟା ବହୁତ ପତଲା ଅଛି, କିନ୍ତୁ ବହୁତ ହାଲକା ଲାଗେ ବୋଲି ମୁଁ ପିନ୍ଧେ ଏଇଟା। ଏଇଟା ଅଛି ସିମେଣ୍ଟ କଲର୍, ଦେଖିପାରୁଥିବେ, ତା କାନିଟା ଦେଖି ଦେଉଛି, ଦେଖନ୍ତୁ, ସିମେଣ୍ଟ କଲର୍ ଆଉ orange colour, light orange colour ଅଛି। ବାସ୍ ଏତିକି ହେଲା, ଆଉ ଏବେ ଦେଖେଇବିନି, ବହୁତ ହେଇଯିବ। ଠିକ୍ ଅଛି ତ। ଆଉ ଆଜି ଦେଖିଲେ ମୋର ଶାଢ଼ୀ କଲେକ୍ସନ୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଶାଢ଼ୀ ମୋର ସବୁ ହେଉଛି ରାଉରକେଲାର, କାହିଁକିନା ଝାରସୁଗୁଡ଼ାରେ ମା ମୋତେ ଯାହା ବି ଆମର ଅକେଜନ୍ ହୁଏ, ଯେମିତି ତ ଜାଣିଥିବେ ସାବିତ୍ରୀରେ ମା ଘରେ ଦିଅନ୍ତି, ଆଉ ଯେତେବେଳେ ଯିବି ଆସିବି ମା ପଇସା ଦିଅନ୍ତି। ତ ମୁଁ ନା ଏଇଠି ରାଉରକେଲାରେ ହିଁ ଶାଢ଼ୀ କିଣେ। ମୋତେ ଝାରସୁଗୁଡ଼ାରେ ନା ଶାଢ଼ୀ ବହୁତ ରେଟ୍ ଲାଗେ, ଭଲ ପସନ୍ଦ ଲାଗେନି ଆଉ ରେଟ୍ ବି ଲାଗେ। ତ ମୁଁ ରାଉରକେଲାରେ ହିଁ ସବୁ ଶାଢ଼ୀ ମୋର କିଣିଛି। ରାଉରକେଲା ପ୍ରାୟ ମୁଁ ଇନ୍ଦିରା ଟେକ୍ସଟାଇଲରୁ କିଣେ ଆଉ ପଲ୍ଲବୀ ଗୋଟେ ଅଛି, ସେଠୁ କିଣେ। ତ ଆପଣମାନଙ୍କୁ କେମିତି ଲାଗିଲା ଶାଢ଼ୀ କଲେକ୍ସନ୍ ମୋର, ମୋତେ ନିଶ୍ଚୟ କହିବେ। ଆଉ ହଁ, ଆଉ ଗୋଟେ ଯେଉଁ ଦେଖେଇଲା, ମୋ ନଣନ୍ଦ ଯେଉଁ ଦେଇଛନ୍ତି ଭଣଜା ବ୍ରତକୁ, ସିଏ ମୋତେ ଆକ୍ଚୁଆଲି ଟଙ୍କା ଦେଇଥିଲେ ଯେ ଭାଉଜ ତମେ ନିଅ, ଶାଢ଼ୀ କିଣିବ। ଆଉ ସିଏ ମୋତେ କହିଲେ କିଛି ଫ୍ୟାନ୍ସି ଶାଢ଼ୀ କିଣ, ଅଲଗା ଶାଢ଼ୀ କିଣ। ତ ମୁଁ କ'ଣ କଲି, ମୋର ତ ୱିକନେସ୍ ହେଉଛି ପାଟ। ଯେତେବେଳେ ଗଲି ଦୋକାନ ଦେଖିଲି, ଦେଖିକିନା ଆଉ କିଛି ମିଶେଇକିନା ତାପରେ ପାଟ ହିଁ ନେଇକି ପଳେଇ ଆସିଥିଲି। ଆଉ ତ ଛାଡ଼ନ୍ତୁ, ସେଇଟା ତ ଅଲଗା କଥା, କାରଣ ମୋର ପସନ୍ଦ ପାଟ ବୋଲି ମୁଁ ପାଟ ହିଁ ଟିକେ ବେଶୀ କିଣେ। ଆଉ ତ ଆପଣମାନଙ୍କୁ ଆଜି ମୋର ଶାଢ଼ୀ କଲେକ୍ସନଟା କେମିତି ଲାଗିଲା ମୋତେ ଯଦି ଆପଣମାନେ ଆଉ ଯଦି ଚାହୁଁଛନ୍ତି କି ମୁଁ ଆହୁରି ବି ବାକି ଯାହା ଶାଢ଼ୀ ଅଛି ଦେଖିବା ପାଇଁ, ତ ସେଇଟା ମୁଁ ଆଉ କେବେ ନେକ୍ସଟ ବ୍ଲଗିଂ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ କହିବେ ମୋତେ, ଯଦି ପସନ୍ଦ ଅଛି ଯଦି କହିବେ ମୋତେ କମେଣ୍ଟରେ, ତାହେଲେ ମୁଁ ଦେଖେଇବି, ନହେଲେ କାହିଁ ଦେଖେଇବି? ଯଦି ଆପଣମାନଙ୍କୁ ପସନ୍ଦ ନଥିବ ତାହେଲେ କାହିଁ ଦେଖେଇବି? ତ ଠିକ୍ ଅଛି, ଆଜି ବ୍ଲଗଟା ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ ଆଗକୁ ବଢ଼ଉନି। ତ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ କହିବେ କେମିତି କ'ଣ ଲାଗିଲା, ଆଉ ଲାଇକ୍ କରିବେ, ସେୟାର କରିବେ। ତ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି ନେକ୍ସଟ ବ୍ଲଗିଂରେ କିଛି ନୂଆ ରେସିପି ସାଙ୍ଗରେ। ରେସିପି ଦେବି, ଏଇଟା ଗୋଟେ ହେଲା, ତାପରେ ରେସିପି ହିଁ ଦେବି। ଠିକ୍ ଅଛି, ସେତେବେଳେ ଗୋଟେ ୱେଟ୍ କରିଥାନ୍ତୁ। ବାଏ।